ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗମୟ ଜଗତ। ହରିଦ୍ୱାରରେ ଯୋଗ ଦିବସ ପାଳିଲେ ଯୋଗଗୁରୁ ରାମଦେବ। ଆଇଏନ୍ଏସ୍ ବିକ୍ରାନ୍ତରେ ଯୋଗ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଆନ୍ଦୋଳନରେ ପରିଣତ ହୋଇଛି ଯୋଗ। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନ୍ୟୁୟର୍କରେ ମୋଦିଙ୍କୁ ଭେଟିଲେ ସ୍ପେସ୍ଏକ୍ସ ସିଇଓ ଏଲନ୍ ମସ୍କ। ବିଭିନ୍ନ ବର୍ଗରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଭେଟିଲେ। ସନ୍ଧ୍ୟାରେ ଜାତିସଂଘ ମୁଖ୍ୟାଳୟରେ ଯୋଗ ଦିବସ ପାଳିବେ ମୋଦି। ଖରା ଛୁଟି ପରେ ଆଜିଠୁ ଖୋଲିଲା ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମ୍ବଲପୁର, ଝାରସୁଗୁଡ଼ା ଏବଂ ବଲାଙ୍ଗୀରରେ ଆସନ୍ତାକାଲିଠାରୁ ସକାଳୁଆ କ୍ଲାସ୍। 26ରୁ ନିୟମିତ ସମୟାନୁସାରେ ହେବ ପାଠପଢ଼ା। ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଏବଂ ନୂଆପଡ଼ା ଜିଲ୍ଲାରେ 23ରେ ଖୋଲିବ ସ୍କୁଲ। ପୁରୀ ବଡ଼ଦାଣ୍ଡରେ ଭକ୍ତ ଭଗବାନ ମହାମିଳନ। ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ଚତୁର୍ଦ୍ଧାମୂର୍ତ୍ତି। ଶରଧାବାଲିରେ ପହଞ୍ଚିଲା ତାଳଧ୍ୱଜ। ଅଧା ବାଟରେ ଅଟକିଛି ଦର୍ପଦଳନ ଏବଂ ନନ୍ଦିଘୋଷ। ଆଜି ପୁଣି ହେବ ରଥଟଣା।